ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କିମ୍ବା ଯେଉଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ଅଛି, ଆପଣ ଯଦି ଅନଲାଇନରେ କରିବାକୁ ଚାହୁଁଥିବେ, କିପରି ଘରେ ବସି ଅନଲାଇନରେ କରିପାରିବେ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିସହିତ ଯେଉଁମାନଙ୍କର କ୍ୱାଲିଫିକେସନ୍ 10th ହେଇଥାଉ କିମ୍ବା +2 ହେଇଥାଉ କିମ୍ବା ଗ୍ରାଜୁଏସନ୍ ପର୍ଯ୍ୟନ୍ତ ହେଇଥାଉ କିମ୍ବା ଯଦି ଅପ୍ ଟୁ କ୍ୱାଲିଫିକେସନ୍ ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଥିବ ମଧ୍ୟ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ କିପରି ଆପଣମାନେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ବା ପିଜି କରିଛନ୍ତି, ସେଇ ଲେଭେଲ୍ ପର୍ଯ୍ୟନ୍ତ ବା ସେଇ ଲେଭେଲର ଯେଉଁମାନଙ୍କର ସବୁ କ୍ୱାଲିଫିକେସନ୍ ଅଛି, ସେମାନେ ଏହି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଅନଲାଇନରେ କିପରି ରେଜିଷ୍ଟ୍ରେସନ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆଗକୁ ମଧ୍ୟ ଆପଣମାନେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣମାନେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କିପରି କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କଲେ ଏହାର ଅଫିସିଆଲ ୱେବସାଇଟ୍ ଶୋ କରିଯିବ, empmission.odisha.gov.in। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏହାପରେ କିଛି ଏହିପରି ପେଜ୍ ଶୋ କରିବ। ଆପଣମାନେ ଏହି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଲୋଗୋଟି ଅଛି, ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଏହି ହୋମ୍ ପେଜ୍କୁ ଆସିବେ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠୁ କ୍ଲିକ୍ କରି ଆପଣମାନେ ସର୍ବପ୍ରଥମେ ଏହି ଲିଙ୍କକୁ ବା ହୋମ୍ ପେଜ୍କୁ ଡାଇରେକ୍ଟ ଆସିପାରିବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଶୋ କରିଯିବ ଏମ୍ପ୍ଲୟମେଣ୍ଟ ସର୍ଭିସେସ୍। ଦେଖନ୍ତୁ, ଏଠି ଶୋ କରିବ। ଏଠି ଆପଣଙ୍କୁ ଶୋ କରିଯିବ ଅପସନ୍ଟି ଜବ୍ ସିକର ରେଜିଷ୍ଟ୍ରେସନ୍ ନ୍ୟୁ। ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। କିମ୍ବା ଯଦି ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କର 10th, +2 କିମ୍ବା +3 ଦେଇ ରେଜିଷ୍ଟ୍ରେସନ୍ କରିଥିବେ, ଏଠି ଆପଣମାନେ ଯଦି ଡିଲିଟ୍ କରିଥିବେ, କରିବାକୁ ଚାହିଁବେ ମଧ୍ୟ ସେ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ ମଧ୍ୟ ଡିଲିଟ୍ ଜେଏସ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ସେ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ ମଧ୍ୟ ଡିଲିଟ୍ କରିପାରିବେ। ଠିକ୍ ଅଛି। ଏଠି ଆଉଥରେ ହାଏଷ୍ଟ କ୍ୱାଲିଫିକେସନ୍ ସହିତ ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଯେହେତୁ ମୋର କୌଣସି ପ୍ରକାର ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନାହିଁ, ତେଣୁକରି ମୁଁ ଏଠି Job Seeker Registration New option ଉପରେ କ୍ଲିକ୍ କରିନେଉଛି। ଏଠି କ୍ଲିକ୍ କଲା ପରେ କିଛି ଇନଷ୍ଟ୍ରକ୍ସନ୍ ଶୋ କରିବ। ଏଠି ଆପଣମାନେ ଭଲ ଭାବରେ ପଢ଼ି ନେବେ, ନହେଲେ ସିମ୍ପଲ୍ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତାପରେ ଡିକ୍ଲାରେସନ୍ ଶୋ କରିବ। ଏଠି ଆପଣମାନେ ଆକ୍ସେପ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ମେସେଜ ଶୋ କରିବ। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅପ୍ ଟୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ହୋଇଥିବ, ସେମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିପାରିବେ, କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ପ୍ରଫେସନାଲ ଡିଗ୍ରୀ କିଛି ତାଙ୍କ ପାଖରେ ଥିବ, ସେମାନେ ଦୁଇଟା ଅପସନ୍ ତାଙ୍କୁ ମିଳିବ। ଆଇଦର ସେମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବେ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ସେଠି କରିପାରିବେ। କିମ୍ବା ଯଦି SC ST ପିଲା ହୋଇଥିବେ, ତାଙ୍କର ଗ୍ରାଜୁଏସନ୍ ଅପ୍ ଟୁ କ୍ୱାଲିଫିକେସନ୍ ଯାହା ବି ଥିବ, ସେମାନଙ୍କୁ ଦୁଇଟି ଅପସନ୍ ମିଳିବ, 10th ଥାଉ, +2 ଥାଉ କିମ୍ବା +3 ଥାଉ। ଯଦି SC ST ପିଲା ଥିବେ, ତାଙ୍କୁ ଦୁଇଟା ଅପସନ୍ ମିଳିବ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏବଂ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର, ଦୁଇଟା ଅପସନ୍ ମିଳିବ। ଠିକ୍ ଅଛି। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି। ଏଠି ଆପଣଙ୍କୁ ବହୁତ ପ୍ରକାର କ୍ୱାଲିଫିକେସନ୍ ଶୋ କରିବ। ଯାହା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ହେଇଥିବ, ସେ ପ୍ରଥମେ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। କେବଳ ହାଏଷ୍ଟ କ୍ୱାଲିଫିକେସନକୁ ସିଲେକ୍ଟ କରିନିଅନ୍ତୁ ପ୍ରଥମେ। 10th, +2, diploma କିମ୍ବା ଡକ୍ଟରେଟ୍ ହେଉ, ଗ୍ରାଜୁଏଟ୍ ହେଉ। ଯେଉଁମାନେ ବି ଗ୍ରାଜୁଏସନ୍ କରିଥିବେ, ସେମାନେ ଏଠି ଗ୍ରାଜୁଏସନ୍ ଅପସନ୍ଟାକୁ ସିଲେକ୍ଟ କରିବେନି। ସିମ୍ପଲି ଏଠି ଆପଣମାନେ ଅନର୍ସ ଗ୍ରାଜୁଏସନ୍ ଅପସନ୍ଟାକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଯଦି ତାଙ୍କ ପାଖରେ ITI certificate holder ଥିବେ, ସେମାନେ ମଧ୍ୟ ITI certificate holder ଅପସନ୍ଟାକୁ ସିଲେକ୍ଟ କରିପାରିବେ, କିମ୍ବା PG post graduation ଯେଉଁମାନେ ସବୁ କରିଥିବେ, ସେମାନେ ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଯେହେତୁ ମୁଁ ଏଠି ଗୋଟେ ପୋଷ୍ଟ ଗ୍ରାଜୁଏସନ୍ ପିଲାଙ୍କର ରେଜିଷ୍ଟ୍ରେସନ୍ କରୁଛି, ତେଣୁକରି ମୁଁ ଏଠି ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ହିସାବରେ ହାଏଷ୍ଟ କ୍ୱାଲିଫିକେସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ତାଙ୍କର କାଷ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଯିବ option, General, OBC, OBC and SEBC, Schedule Caste, Schedule Tribe। ଏଠି ଆପଣମାନେ ସିଲେକ୍ଟ କରିପାରିବେ ଆପଣଙ୍କ ହିସାବରେ। ମୁଁ OBC and SEBC ଦୁଇଟା ଅପସନ୍କୁ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଏହାପରେ ଦେଖନ୍ତୁ, ଡିସାବିଲିଟିର ଡିଟେଲ୍ସ ଦେବାକୁ ମାଗିଛି ତଳେ। ଯଦି ମୋର୍ ଦ୍ୟାନ୍ 40%ରୁ ଏବଭ ଥିବ, ଏଠି ଆପଣମାନେ ଡିସାବିଲିଟି ପର୍ସନଟିକୁ ବା ଯଦି ଡିସାବିଲିଟି ପର୍ସନ ହୋଇଥିବେ ଏବଂ ମୋର୍ ଦ୍ୟାନ୍ 40%ରୁ ଏବଭ ଥିବ ଡିସାବିଲିଟିରେ, ଏଠି ଦେଇପାରିବେ ୟେସ୍ ଉପରେ କ୍ଲିକ୍ କରି, ନହେଲେ ଏଠି ନୋ ରହିବାକୁ ଦେବେ। ଷ୍ଟେଟ୍ଟି ଅଟୋମେଟିକ୍ ସିଲେକ୍ଟ ହୋଇଥିବ। ଏହାପରେ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଏଠି ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଯାହା ବି ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ ହୋଇଥିବ, ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଏକ୍ସଚେଞ୍ଜଟି ସିଲେକ୍ଟ କରିବାକୁ ପଡ଼ିବ। ସିମ୍ପଲି ଏଠି ଆପଣମାନେ ସିଲେକ୍ଟ ଏକ୍ସଚେଞ୍ଜ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଦୁଇଟା ଅପସନ୍ ମିଳିବ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବଂ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର, ଦୁଇଟା ଅପସନ୍ ମିଳିବ। ଆପଣ ଆପଣଙ୍କର ହିସାବରେ ସିଲେକ୍ଟ କରିପାରିବେ। ମୁଁ ଏଠି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରଟିକୁ ସିଲେକ୍ଟ କରିନେଉଛି। ଏହାପରେ ତଳେ ଏକ ଇମେଜରେ କ୍ୟାପଚା ଶୋ କରିବ ବା କିଛି ଲେଟର ଶୋ କରିବ। ଏ ଲେଟରଟି ଯେପରି ଭାବରେ ଆପଣଙ୍କୁ ଶୋ କରିବ, କ୍ୟାପିଟାଲ ହେଉ, ସ୍ମଲ୍ ହେଉ, ଯାହା ବି ଥିବ ଲେଖା, ସେହିପରି ଭାବରେ "Enter character shown in the picture" option ଉପରେ କ୍ଲିକ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏଠି କ୍ଲିକ୍ କଲା ପରେ ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବେସିକ୍ ଡିଟେଲ୍ସ ଗୁଡ଼ାକ ସବୁ କହିଦେଉଛି କିପରି ଫିଲ୍ଅପ୍ କରିବେ। ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଫାଷ୍ଟ ନେମ୍ ଜାଗାରେ ଫାଷ୍ଟ ନେମ୍ଟିକୁ କ୍ୟାପିଟାଲ ଟାଇପ୍ କରିନିଅନ୍ତୁ।
ଯଦି ମିଡିଲ୍ ନେମ୍ ଥିବ, ମିଡିଲ୍ ନେମ୍ ଜାଗାରେ ଏଟାକୁ ମିଡିଲ୍ ନେମ୍ ଦେଇପାରିବେ। ଯଦି ମିଡିଲ୍ ନେମ୍ ନଥିବ, ଏଟା ଖାଲି ଛାଡ଼ିଦେବେ। ସିମ୍ପଲ୍ ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍ଟିକୁ ଟାଇପ୍ କରିନେବେ। ଜେଣ୍ଡରଟି ସିଲେକ୍ଟ କରିନିଅନ୍ତୁ, ମେଲ୍ କିମ୍ବା ଫିମେଲ୍ ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିପାରିବେ। ମ୍ୟାରିଡ୍, ଅନମ୍ୟାରିଡ୍ ଜାଗାରେ ଏଠି ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ଫାଦର୍ସ ନେମ୍ ବା ଗାର୍ଡ଼ିଅନ୍ ନେମ୍ ଜାଗାରେ ତାଙ୍କର ଫାଦର୍ସ ନେମ୍ଟିକୁ ଫୁଲ୍ କ୍ୟାପିଟାଲ ଲେଟରରେ ଟାଇପ୍ କରିନେବେ। ମଦର୍ସ ନେମ୍ ମଧ୍ୟ ଫୁଲ୍ କ୍ୟାପିଟାଲ ଲେଟରରେ ଟାଇପ୍ କରିନିଅନ୍ତୁ। ଇମେଲ୍ ID ଜାଗାରେ ଇମେଲ୍ ID mandatory ଅଛି, ତେଣୁକରି ଇମେଲ୍ ID ଦେଇଦେବେ। ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିନିଅନ୍ତୁ। ମାସ, ତାରିଖ, ମାସ, ମସିହା ଏଇ ଫର୍ମାଟ୍ରେ ଆପଣମାନେ ଟାଇପ୍ କରିବେ କିମ୍ବା କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ମଧ୍ୟ କ୍ୟାଲେଣ୍ଡର ମଧ୍ୟରୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିପାରିବେ। ସ୍ପାଉସ୍ ନେମ୍ ଜାଗାରେ ଏଇଟା ଖାଲି ଛାଡ଼ିଦେବେ। ରିଲିଜିଅନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ହିନ୍ଦୁ, ମୁସଲିମ ଯାହା ବି ହେଇଥିବ ଆପଣମାନେ ସେଇ ହିସାବରେ ସିଲେକ୍ଟ କରିପାରିବେ। ଫୋନ୍ ନମ୍ବର ଜାଗାରେ ବା ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନେବେ। ଫୋନ୍ ନମ୍ବର ଅପସନ୍ଟିକୁ ଖାଲି ଛାଡ଼ି ଦିଅନ୍ତୁ। ଠିକ୍ ଅଛି। ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ରୁରାଲ୍ ଅର୍ବାନ୍ ସିଲେକ୍ଟ କରିବାକୁ ପଡ଼ିବ, ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ଆପଣଙ୍କୁ ଏଠି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ସର୍ବପ୍ରଥମେ ଉପରେ ଆପଣମାନେ ଆପଣଙ୍କର ରୁରାଲ୍ କିମ୍ବା ଅର୍ବାନ୍ ଅପସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ, ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ। ଏହାପରେ ଆପଣଙ୍କୁ ଆଡ୍ରେସ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଆଟ୍ ପୋଷ୍ଟ, ତହସିଲ ଅଫିସ୍, ସିଟି, ଠିକ୍ ଅଛି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଲିସ ଷ୍ଟେସନ୍, ଏସବୁକୁ ଆପଣମାନେ ଗୋଟି ଗୋଟି କରି ସିଲେକ୍ଟ କରିନେବା, ଲେଖି ନିଅନ୍ତୁ। ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ ଟାଇପ୍ କରିନେବେ। ତାପରେ ପାସପୋର୍ଟ ନମ୍ବରଟି ଏଇଟା ଖାଲି ଛାଡ଼ିଦେବେ, ଏଇଟା ଆବଶ୍ୟକତା ନାହିଁ। ଠିକ୍ ଅଛି। ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଯେଉଁଟା ଅଛି, ଏଇଟା ବି ଖାଲି ଛାଡ଼ିଦେବେ, ଏଇଟା ବି ମାଣ୍ଡାଟୋରି ନୁହେଁ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ଥିବ, ଏଇଠି ଆପଣ ଟିକ୍ କଲେ ଅଟୋମେଟିକାଲି ଏସବୁ ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପରମାନେଣ୍ଟ ଜାଗାରେ ଟିକ୍ କରିନେଲେ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ବି ଦେବେ, ପରମାନେଣ୍ଟ ଆଡ୍ରେସ୍ ଏସବୁ ଫିଲ୍ଅପ୍ ହେଇଯିବ। ଏପରେ ଡ୍ରାଇଭିଂ ଲାଇସେନ୍ସ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ମଧ୍ୟରୁ ଯେକୌଣସି ଗୋଟେ ନମ୍ବର ଟାଇପ୍ କରିନିଅନ୍ତୁ। ମୁଁ ଏଠି ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିନେଉଛି। ଏପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଆଉ ଥରେ ଏକ କ୍ୟାପଚା ଶୋ କରିବ। ଏଇ କ୍ୟାପଚାଟିକୁ ଏଇ ବକ୍ସରେ ଟାଇପ୍ କରିନିଅନ୍ତୁ। କ୍ୟାପଚା ଜାଗାରେ କ୍ୟାପଚାଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଫଟୋଟି 20 କେବିରୁ କମ୍ ଏବଂ JPG କିମ୍ବା GIF ଫର୍ମାଟ୍ରେ ଥିବା ଦରକାର। ସିମ୍ପଲ୍ ଆପଣମାନେ ଫଟୋଟିକୁ ରିସାଇଜ୍ କରିନିଅନ୍ତୁ। ଠିକ୍ ଅଛି। 20 କେବିରୁ କମ୍ ରଖିବେ, JPG ଫର୍ମାଟ୍ରେ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଏଠି ଓକେ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଫଟୋଟି ଯେଉଁ ଫାଇଲ୍ରେ ଥିବ, ସେ ଫାଇଲ୍କୁ ଯିବ ଅଟୋମେଟିକାଲି। ଏହାପରେ ସେଠୁ ଆପଣମାନେ ସେ ଫଟୋଟିକୁ ସିଲେକ୍ଟ କରିବେ। ଏହାପରେ ଓପନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ଏଠି ଅପଲୋଡ଼ ହୋଇଯିବ। ଠିକ୍ ଅଛି। କିଛି ଏହିପରି ଆପଣଙ୍କର ଫାଇଲ୍ର ନେମ୍ ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ଏଠି ଲେଖିଛି, ଆଟଲିଷ୍ଟ ଗୋଟେ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଯେକୌଣସି ଗୋଟେ ସାର୍ଟିଫିକେଟ୍, ଯେପରି କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ପରମାନେଣ୍ଟ ରେସିଡେଣ୍ଟ ହେଉ କିମ୍ବା ଟେମ୍ପୋରାରୀ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ସର୍ଭିସ୍ ସାର୍ଟିଫିକେଟ୍, ଯେକୌଣସି ସାର୍ଟିଫିକେଟ୍ ମଧ୍ୟରୁ ଗୋଟେ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଜେନେରାଲ ପିଲା ହୋଇଥିବେ, ଏଠି ଆପଣମାନେ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ସିଲେକ୍ଟ କରିନିଅନ୍ତୁ କିମ୍ବା ଯଦି ଅଦର କାଟାଗୋରୀ ପିଲା ହୋଇଥିବେ, ଏଠି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଅପସନ୍ଟିକୁ ସିଲେକ୍ଟ କରିନେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଅଟୋମେଟିକାଲି ସିଲେକ୍ଟ ହୋଇଥିବ ପ୍ରଥମରୁ। ସବ୍ କାଷ୍ଟରେ ଏଠି ଆପଣଙ୍କର ଯେଉଁ ଜାତିଟି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଲେଖା ଥିବ, ସେ ଜାତିରୁ ଚେକ୍ କରିନିଅନ୍ତୁ। ଏଠି ଆପଣମାନେ ସେ ଜାତିଟିକୁ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ। ଏହାପରେ ସେ କାଷ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ସାର୍ଟିଫିକେଟ୍ ନମ୍ବର ଜାଗାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟ୍ରି କରିନିଅନ୍ତୁ। ଇସ୍ୟୁ ଅଥରିଟିରେ ତହସିଲଦାର କିମ୍ବା ଆଡ଼ିସନାଲ୍ ତହସିଲଦାର ଆପଣ ସାର୍ଟିଫିକେଟ୍ ଇସ୍ୟୁ କରିଥିଲେ, ଏଠି ସିଲେକ୍ଟ କରିନେବେ। କେଉଁ ତାରିଖରେ ସେ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା, ସେ ସାର୍ଟିଫିକେଟ୍ ଲେଖା ଥିବ, ଆପଣମାନେ ସେଠୁ ଚେକ୍ କରିନିଅନ୍ତୁ। ତାରିଖ, ମାସ, ମସିହା ଏଠି ଆପଣମାନେ ସାର୍ଟିଫିକେଟ୍ ଡେଟ୍ରେ ପକାଇ ନିଅନ୍ତୁ। ତହସିଲଦାର, କେଉଁ ତହସିଲ ଅଫିସରୁ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା, ସେ ତହସିଲ ଅଫିସଟିକୁ ସିଲେକ୍ଟ କରିନେବେ। ଏହାପରେ ତଳକୁ ସ୍କ୍ରୋଲ୍ କରି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ୍ୱାଲିଫିକେସନ୍ ବା ଏଜୁକେସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ସର୍ବପ୍ରଥମେ ଏଠି ଆପଣଙ୍କୁ 10th, +2, +3 ଏବଂ PG ଯାହା ବି ଥିବ, ଆପଣଙ୍କୁ ଏହି କ୍ରମରେ ଦେବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ଦଶମ ଶ୍ରେଣୀର ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏହି ପେଜକୁ ଆସିଲେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ଏଟାକୁ କପି କରି ରଖିନେବେ। ଯଦି କୌଣସି କାରଣରୁ ଅଧାରୁ କଟିଯାଏ, ଆପଣଙ୍କୁ ଏହି ରେଜିଷ୍ଟ୍ରେସନ୍ ନମ୍ବରଟି କାମରେ ଆସିବ। ଏହାପରେ କ୍ୱାଲିଫିକେସନ୍ ଲେଭେଲ୍ ଜାଗାରେ ଏଠି ଆପଣ 10th ପାସ୍ଟିକୁ ସିଲେକ୍ଟ କରିନେବେ। ଏକ୍ଜାମ୍ ପାସ୍ରେ ଆପଣ ଏଠି 10th ବା ମାଟ୍ରିକ ପାସ୍ ସିଲେକ୍ଟ କରିନେବେ। ଏହାପରେ ବୋର୍ଡ଼ ୟୁନିଭର୍ସିଟିରେ ଆପଣଙ୍କର ଯେଉଁ ଦଶମ ସାର୍ଟିଫିକେଟ୍ ଯେଉଁ ବୋର୍ଡ଼ଟି ଅଛି, ସେ ବୋର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି Board of Secondary Education Odisha ବା Board of Secondary Education Odisha ମୁଁ ଏଠି ସିଲେକ୍ଟ କରିନେଉଛି। ଠିକ୍ ଅଛି। ଆପଣ ଆପଣଙ୍କର ହିସାବରେ ସିଲେକ୍ଟ କରିପାରିବେ। ସ୍କୁଲ ଇନଷ୍ଟିଟ୍ୟୁଟ୍ ନେମ୍ରେ ସ୍କୁଲ ନେମ୍ ଟାଇପ୍ କରିନେବେ। ମିଡ଼ିୟମଟିକୁ ଓଡ଼ିଆ ମିଡ଼ିୟମ୍ ସିଲେକ୍ଟ କରିପାରିବେ, ଆପଣଙ୍କର ସ୍କୁଲଟି ଯେଉଁ ମିଡ଼ିୟମ୍ ଥିବ। ଏହାପରେ କେଉଁ ବର୍ଷ ପାସ୍ ଆଉଟ୍ ହୋଇଥିଲେ, ସେ ମସିହା ଏବଂ ମାସଟିକୁ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଡିଭିଜନଟି ଯଦି ସିଲେକ୍ଟ କରିବାକୁ ଚାହୁଁଥିବେ ମଧ୍ୟ ଡିଭିଜନଟିକୁ ସିଲେକ୍ଟ କରିପାରିବେ। ପରସେଣ୍ଟ ପକାଇବାକୁ ଚାହୁଁଥିବେ ଯଦି ପରସେଣ୍ଟ ପକାଇ ନେବେ, ନହେଲେ ଆକୁ ଖାଲି ଛାଡ଼ିଦେବେ। ଏହାପରେ ଏଇଠି ଆପଣଙ୍କୁ ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଏଠି PDF ଫର୍ମାଟ୍ରେ 100 କେବିରୁ କମ୍ ରଖି ଆପଣମାନେ ଫାଇଲ୍ଟିକୁ ଅପଲୋଡ଼ କରିବେ। ଏଠି ଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚୁଜ୍ ଫାଇଲ୍ ଉପରେ ଏଠି କ୍ଲିକ୍ କରିନେବେ। ଏଠି ଓକେ ଉପରେ କ୍ଲିକ୍ କରିନେବେ। ଆପଣଙ୍କର କମ୍ପ୍ୟୁଟର, ମୋବାଇଲରେ ଯେଉଁ ଲୋକେସନରେ ଫାଇଲ୍ଟି ଥିବ, ସେଠୁ ସିଲେକ୍ଟ କରି ଓପନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫାଇଲ୍ଟି ଅପଲୋଡ଼ ହେଇଯିବ। ସେହିପରି ଅପଲୋଡ଼ ମାର୍କସିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମାର୍କସିଟ୍ ଯଦି ଅଲଗା ନଥିବ, ସିମ୍ପଲ୍ ଆପଣମାନେ ସେଇ ସାର୍ଟିଫିକେଟ୍କୁ ଆଉଥରେ ମଧ୍ୟ ଏଠି ଅପଲୋଡ଼ କରିପାରିବେ। ଠିକ୍ ଅଛି।
ଯଦି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସେମ୍ ଥିବ, ଆପଣମାନେ ଦୁଇଟା ଜାଗାରେ ସେଇ ସେମ୍ ସାର୍ଟିଫିକେଟ୍କୁ PDF ଫର୍ମାଟ୍ରେ 100 KB କମ୍ ଏଠି ଅପଲୋଡ଼ କରିନିଅନ୍ତୁ। ଏହାପରେ ଯଦି ଗ୍ରେଡ୍ ସିଷ୍ଟମ୍ ଥିବ, ଆପଣମାନେ ଗ୍ରେଡ୍ ସିଷ୍ଟମ୍ ଭାବରେ ଆପଣଙ୍କର ଯେଉଁ ଗ୍ରେଡ୍ ହେଉଥିବ, ସାର୍ଟିଫିକେଟ୍ ଯାହା ଲେଖା ଥିବ, ଠିକ୍ ଅଛି, ଆପଣମାନେ ସେଠୁ ସିଲେକ୍ଟ କରିପାରିବେ। ଏ, ବି, ସି ଯାହା ବି ହେଇଥିବ, ଆପଣଙ୍କ ଗ୍ରେଡ଼୍ଟି ସିଲେକ୍ଟ କରିପାରିବେ। ଏହାପରେ ଦଶମ ଶ୍ରେଣୀରେ ଆପଣ ଯେଉଁ ଯେଉଁ ସବଜେକ୍ଟ ନେଇଥିଲେ, ସେସବୁ ସବଜେକ୍ଟ ଗୋଟି ଗୋଟି ଏଠି ଆଡ଼୍ କରିବାକୁ ପଡ଼ିବ। ଏଠି ସବଜେକ୍ଟ ଉପରେ କ୍ଲିକ୍ କରି ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ଆପଣ ଦଶମ ଶ୍ରେଣୀରେ ଯେଉଁ ଯେଉଁ ସବଜେକ୍ଟରେ ପାଠ ପଢ଼ିଥିଲେ, ସେ ସବଜେକ୍ଟ ଗୋଟେ ଗୋଟେ ସିଲେକ୍ଟ କରିବେ ଏବଂ ଏଠି ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଆ ଆଡ଼୍ କରିନେଲି। ଏହାପରେ ଇଂଲିଶଟିକୁ ଆଡ଼୍ କରିନେଉଛି। ଏଠି ଆପଣଙ୍କୁ ବହୁତ ପ୍ରକାର ସବଜେକ୍ଟ ଶୋ କରିବ। ଗୋଟି ଗୋଟି ବାଛି ନେବେ ଏବଂ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସର୍ବପ୍ରଥମେ ଏଠି ମୁଁ ସିଲେକ୍ଟ କରିନେଉଛି ଯେଉଁ ସବଜେକ୍ଟକୁ ଆଡ଼୍ କରୁଛି, ଓଡ଼ିଆ, ଇଂଲିଶ। ଏହାପରେ ସାଂସ୍କ୍ରିଟକୁ ସିଲେକ୍ଟ କରିନେଉଛି। ଏଠି ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହିପରି ଗୋଟି ଗୋଟି ଯେତେଟା ବି ସବଜେକ୍ଟ ନେଇଥିବେ, ଓଡ଼ିଆ, English, Sanskrit, math, science, social science, ସେସବୁକୁ ଭଲ ଭାବରେ ଆଡ଼୍ କରିନେବେ। ଏହାପରେ ତଳେ ଆପଣ ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ମୁଁ ଏଠି ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇ ଯେଉଁ 10th certificate details ମଧ୍ୟ ଆଡ଼୍ ହୋଇ ଶୋ କରିଗଲା ଉପରେ। ଏହାପରେ ଏଠି ମୁଁ ପ୍ଲସ୍ ଟୁର ଡିଟେଲ୍ସ ଦେବି। ଏଠି ମୁଁ ପ୍ଲସ୍ ଟୁରେ ବା କ୍ୱାଲିଫିକେସନ୍ ଲେଭେଲରେ 12th pass select କରିନେଲି। ଏକ୍ଜାମ୍ ପାସ୍ରେ ଏଠି ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ଯାହା ବି ଆପଣ ନେଇଥିବେ, ଏଇଟା ଆପଣ ସିଲେକ୍ଟ କରିପାରିବେ। ମୁଁ ଏଠି ଆର୍ଟ୍ସ ସିଲେକ୍ଟ କରିନେଉଛି। ତାପରେ ବୋର୍ଡ଼ ୟୁନିଭର୍ସିଟି ଜାଗାରେ ମୁଁ ଏଠି ଦେଖନ୍ତୁ, ମୋର ଯେଉଁ ପ୍ଲସ୍ ଟୁର ବୋର୍ଡ଼ ଅଛି, Council of Higher Secondary Education Odisha, ମୁଁ ଏଠି ସିଲେକ୍ଟ କରିନେଉଛି। ତାପରେ କଲେଜ ନେମ୍ଟି ଦେଇଦେବେ ଆପଣମାନେ। ସ୍କୁଲ ଇନଷ୍ଟିଟ୍ୟୁଟ୍ ନେମ୍ ଜାଗାରେ ମିଡ଼ିୟମଟି ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଓଡ଼ିଆ ମିଡ଼ିୟମ୍ ସିଲେକ୍ଟ କରିନେଲି। ପାସ୍ ଆଉଟ୍ ଇୟର୍ଟି ଆପଣମାନେ ସାର୍ଟିଫିକେଟ୍ ଦେଖି ପକାଇ ନେବେ। କେଉଁ ବର୍ଷ ପାସ୍ ଆଉଟ୍ ହୋଇଥିଲେ, କେଉଁ ମାସରେ ପାସ୍ ଆଉଟ୍ ହୋଇଥିଲେ, ଏଠି ଆପଣମାନେ ସାର୍ଟିଫିକେଟ୍ ଲେଖା ଥିବ, ସେଇଟା ଚେକ୍ କରି ପକାଇ ନିଅନ୍ତୁ। ସେପରି ଭାବରେ ଯେପରି ଦଶମ ସାର୍ଟିଫିକେଟ୍ ଡିଟେଲ୍ସ ଦେଲେ, ଏହାପରେ ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଡିଭିଜନଟି ଯଦି ଦେବାକୁ ଚାହୁଁଥିବେ ଦେଇପାରିବେ, ନହେଲେ ଆଉ ଖାଲି ଛାଡ଼ିଦେବେ। ଯେଉଁ ପରସେଣ୍ଟଟି ମଧ୍ୟ ଦେଇପାରିବେ, ନହେଲେ ଖାଲି ଛାଡ଼ିଦେବେ। ସେପରେ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେହିପରି ଦଶମ ସାର୍ଟିଫିକେଟ୍ ଯେପରି ଅପଲୋଡ଼ କଲେ, ସେହିପରି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟିକୁ ଦୁଇଟା ଯାକ PDF ଫାଇଲ୍ରେ 100 କେବିରୁ କମ୍ ସାଇଜ୍ ରଖି ଏଠି ଅପଲୋଡ଼ କରିନିଅନ୍ତୁ। ଏହାପରେ ଟିକେ ତଳ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ପ୍ଲସ୍ ଟୁର ଯେଉଁ ମାର୍କସିଟ୍ ମାନେ ଯେଉଁ ସବଜେକ୍ଟ ଗୁଡ଼ାକ ଦେବେ, କିପରି ଦେବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ସବଜେକ୍ଟ ସିଲେକ୍ଟ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ବହୁତ ପ୍ରକାର ସବଜେକ୍ଟ ଶୋ କରିବ। ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ସବଜେକ୍ଟ ଥିବ, ଏଠି ଆପଣ ସିଲେକ୍ଟ କରି ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଓଡ଼ିଆ, ଇଂଲିଶ ଆଡ଼୍ କରିନେଉଛି। ଏହାପରେ ସାଂସ୍କ୍ରିଟକୁ ମଧ୍ୟ ଏଠି ସିଲେକ୍ଟ କରିନେଉଛି। ଯଦି ଅପସନାଲ୍, ଇଲେକ୍ଟିଭ୍ କିଛି ଥିବ, ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଶୋ କରିବ। ଏଠି ସବଜେକ୍ଟ ଟାଇପ୍ରେ କ୍ଲିକ୍ କରି ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ, ଯାହା ବି ଆପଣ ନେଇଥିବେ ସିଲେକ୍ଟ କରିନେବେ। ସିମ୍ପଲ୍ ଏଠି ଆଡ଼୍ ଅପସନ୍ ଉପରେ କ୍ଲିକ୍ କଲେ ଆଡ଼୍ ହେଇଯିବ। ଏଠି ମଧ୍ୟ ଇଲେକ୍ଟିଭ୍ ଶୋ କରିବ। ଦେଖନ୍ତୁ, ଅପସନାଲ୍ ହେଉ, ଇଲେକ୍ଟିଭ୍ ହେଉ, ଯାହା ବି ନେଇଥିବେ ସବଜେକ୍ଟ ଟାଇପ୍ରେ ଆପଣମାନେ ଏଠି ସିଲେକ୍ଟ କରିପାରିବେ, ନହେଲେ ସିମ୍ପଲ୍ ମେନ୍ ରହିବାକୁ ଦେବେ ଏବଂ ଗୋଟି ଗୋଟି କରି ସବୁ ସବଜେକ୍ଟକୁ ଆଡ଼୍ କରିନେବେ। ଏଠି ମୁଁ ସେସବୁ ସବଜେକ୍ଟକୁ ଭଲ ଭାବରେ ଆଡ଼୍ କରିନେଉଛି। ସ୍କିପ୍ କରି ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଉପରେ ଆଉଥରେ କ୍ଲିକ୍ କରିନେଉଛି। ଠିକ୍ ଅଛି। ଏଠି ଆପଣମାନେ ସବୁ ସବଜେକ୍ଟକୁ ଆଡ଼୍ କରିନେବେ। ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, 10th plus two add ହେଇଗଲା। ଏହାପରେ ପ୍ଲସ୍ ଥ୍ରୀ ବା ଗ୍ରାଜୁଏସନ୍ର ଡିଟେଲ୍ସ ମୁଁ ଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଦେବେ। ସେହିପରି ଭାବରେ 10th plus two ଯେପରି ଦେଲେ, ଲେଭେଲ୍ କ୍ୱାଲିଫିକେସନ୍ରେ ଆପଣ ଏଠି ଅନର୍ସ ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଗ୍ରାଜୁଏସନ୍ ପାଇଁ ବା ପ୍ଲସ୍ ଥ୍ରୀ ପାଇଁ। ଏହାପରେ ଏଠି ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିବେନି। ସିମ୍ପଲି ଏଠି ମାନେ ବିଏ କିମ୍ବା ବିକମ୍, ବିଏସ୍ସି ସିଲେକ୍ଟ କରିପାରିବେ। ଯଦି ଆର୍ଟ୍ସ ନେଇଥିବେ, ବିଏ ଅନର୍ସ ସିଲେକ୍ଟ କରିବେ କିମ୍ବା ଯଦି ସାଇନ୍ସ ନେଇଥିବେ, ବିଏସ୍ସି ଅନର୍ସ ସିଲେକ୍ଟ କରିପାରିବେ। ଏହିପରି ଭାବରେ ଆପଣମାନେ ସିଲେକ୍ଟ କରନ୍ତୁ। ଗ୍ରାଜୁଏସନ୍ ଅପସନ୍ଟିକୁ ସିଲେକ୍ଟ କରିବେନି। ଠିକ୍ ଅଛି। ମୁଁ ଏଠି ବିଏ ଅନର୍ସ ସିଲେକ୍ଟ କରିନେଲି। ଏହାପରେ ଏଠି ବୋର୍ଡ଼ ଅଫ୍ ୟୁନିଭର୍ସିଟିରେ ଆପଣଙ୍କର ଯେଉଁ ପ୍ଲସ୍ ଥ୍ରୀ ଯେଉଁ ବୋର୍ଡ଼ଟି ଥିବ, ସେ ବୋର୍ଡ଼ଟିକୁ ସିଲେକ୍ଟ କରିନେବେ। କଲେଜ ନେମ୍, ମିଡ଼ିୟମ୍ ଏସବୁ ପକାଇ ନିଅନ୍ତୁ। ସେହିପରି ପାସିଂ ଇୟର୍ ମଧ୍ୟ ଯେପରି ଭାବରେ 10th plus ଟୁରେ ପକାଇଥିଲେ, ସେହିପରି ଭାବରେ ଆପଣଙ୍କର ସାର୍ଟିଫିକେଟ୍ ଦେଖି ପକାଇ ନେବେ। ସାର୍ଟିଫିକେଟ୍ ନମ୍ବରଟି ଅପସନାଲ୍ ଅଛି। ଠିକ୍ ଅଛି। ଯଦି ଦେଇବାକୁ ଚାହୁଁଥିବେ ମଧ୍ୟ ଦେଇପାରିବେ। ସାର୍ଟିଫିକେଟ୍ ନମ୍ବର ଡିଭିଜନ୍ ଜାଗାରେ ଡିଭିଜନ୍ଟି ପକାଇ ନିଅନ୍ତୁ। ଯଦି ପରସେଣ୍ଟ ଦେବାକୁ ଚାହୁଁଥିବେ ମଧ୍ୟ ଦେଇପାରିବେ ପରସେଣ୍ଟ ଜାଗାରେ, ନହେଲେ ସାର୍ଟିଫିକେଟ୍କୁ ଅପଲୋଡ଼ କରନ୍ତୁ। ଅପଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଥ୍ରୀ ଯେଉଁ ସାର୍ଟିଫିକେଟ୍ ଥିବ, ଏଠି ଓକେ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଫାଇଲ୍ ଲୋକେସନରେ ଆପଣଙ୍କ ସାର୍ଟିଫିକେଟ୍ ଥିବ PDF ଫାଇଲ୍ରେ, ସେଟାକୁ ସିଲେକ୍ଟ କରି ଓପନ୍ ଉପରେ କ୍ଲିକ୍ କରିନେବେ। ସେହିପରି ମାର୍କସିଟ୍କୁ ମଧ୍ୟ ଏଠି ଅପଲୋଡ଼ କରିନିଅନ୍ତୁ। ଯଦି ମାର୍କସିଟ୍ ଅଲଗା ନିହାତି ଭାବରେ ଥିବ ଗ୍ରାଜୁଏସନ୍ର, ତେଣୁକରି ଏଠି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଗୋଟି ଗୋଟି କରି ଅଲଗା ଅପଲୋଡ଼ କରିନିଅନ୍ତୁ। ପ୍ଲସ୍ ଥ୍ରୀରେ ଯେଉଁ ଯେଉଁ ସବୁ ସବଜେକ୍ଟ ନେଇଥିଲେ, ସେଇ ସବଜେକ୍ଟକୁ ଭଲ ଭାବରେ ଏଠି ଗୋଟି ଗୋଟି କରି ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ରେ ଦେଖାଇ ଦେଉଛି। ଠିକ୍ ଅଛି। ସବଜେକ୍ଟ ସିଲେକ୍ଟ କରିବେ ଏବଂ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରି ସବୁ ସବଜେକ୍ଟକୁ ଆଡ଼୍ କରିଦେବେ। ଏହାପରେ ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ସବମିଟ୍ କରିବେନି ଆପଣ, ଏଠି ଆଡ଼୍ କ୍ୱାଲିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ 10th, plus two, plus ଥ୍ରୀର ଦେଇଦେଲି। ଏହାପରେ ପୋଷ୍ଟ ଗ୍ରାଜୁଏସନ୍ର ଡିଟେଲ୍ସ ଦେବି ବା ପିଜିର ଡିଟେଲ୍ସ ଦେବି। ତେଣୁକରି ମୁଁ ଏଠି ଦେଖନ୍ତୁ, ଲେଭେଲ୍ କ୍ୱାଲିଫିକେସନ୍ରେ ମୁଁ ଏଠି ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ଟିକୁ ବା ଗ୍ରାଜୁଏଟ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଆପଣ ଏଠି ପୋଷ୍ଟ ଗ୍ରାଜୁଏଟ୍ ଅପସନ୍ଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଇଠି ମେନ୍ ଯେଉଁ ଏକ୍ଜାମ୍ ପାସ୍ରେ ଯେଉଁ ରାଇଟ୍ ସାଇଡ଼୍ରେ ଦେଖାଉଛି, ଏଠି ଆପଣ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ରେ ଯାହା ବି ନେଇଥିବେ, ଆପଣଙ୍କର ଷ୍ଟ୍ରିମ୍ଟି ଥିବ, ସେଇ ଅନୁଯାୟୀ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଭୁଲ ଭାଲ କିଛି ସିଲେକ୍ଟ କରିବେ, ଏଠି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ଅପସନ୍ ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ରେ ଶୋ କରିବନି ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ ଶୋ କରିବନି। ତେଣୁକରି ଏଠି ଆପଣଙ୍କୁ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି ଏମ୍ଏ ସିଲେକ୍ଟ କରିନେଉଛି କିମ୍ବା ଆପଣଙ୍କ ହିସାବରେ ଆପଣ ଏମ୍ବିଏ କିମ୍ବା ଏମ୍ସିଏ ଯାହା ବି ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିପାରିବେ। ମୁଁ ଏଠି MA select କରିନେଉଛି, କାରଣ ଯଦି ଏଠି ଭୁଲ କରିନେବେ, ଆପଣଙ୍କ ହିସାବରେ ସେଇଟା ଶୋ କରିବନି ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଠିକ୍ ଅଛି, ତେଣୁକରି ମୁଁ ଏଠି MA select କରିନେଉଛି। ଠିକ୍ ଅଛି, ମାଷ୍ଟର ଇନ୍ ଆର୍ଟ୍ସ ଆପଣ ଏହି ହିସାବରେ ସିଲେକ୍ଟ କରିପାରିବେ। ଏହାପରେ ସେହିପରି ଆପଣ ଯେପରି 10th, +2 university select କରିଥିଲେ, ସେହିପରି ଆପଣଙ୍କ ଯେଉଁ PG ଯେଉଁ କରିଥିଲେ, କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି ସେଇଟା ଆପଣଙ୍କର ଯେଉଁ କଲେଜଟି, ସେ ୟୁନିଭର୍ସିଟି ନେମ୍ଟିକୁ ସିଲେକ୍ଟ କରିନେବେ, କଲେଜ ନେମ୍ ପକାଇ ନେବେ। ଠିକ୍ ଅଛି, ମିଡ଼ିୟମଟିକୁ ମଧ୍ୟ ସିଲେକ୍ଟ କରିନେବେ, ଓଡ଼ିଆ, ଇଂଲିଶ ଯାହା ମିଡ଼ିୟମରେ ପାସ୍ ଆଉଟ୍ ହୋଇଥିଲେ। Passing year, certificate number, division ଏସବୁକୁ ଭଲ ଭାବରେ ଦେଇଦିଅନ୍ତୁ, ପରସେଣ୍ଟ ଦେଇପାରିବେ। ଠିକ୍ ଅଛି, ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ଆପଣ ଏଠି ଅପଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଯେଉଁ ପୋଷ୍ଟ ଗ୍ରାଜୁଏସନ୍ର ଯେଉଁ କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟ ଅଛି, ସେସବୁ ଗୋଟି ଗୋଟି କରି ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆଡ଼୍ କରିବାକୁ ପଡ଼ିବ। ଏଠି ସେହିପରି ଭାବରେ 100 କେବିରୁ କମ୍ ଏବଂ PDF format ଏଠି ଆପଣମାନେ ଅପଲୋଡ଼ କରିନିଅନ୍ତୁ। ଠିକ୍ ଅଛି, ଏଠି ମୁଁ ଅପଲୋଡ଼ କରିନେଉଛି। ଏହାପରେ ଏଠି ଆଉ ଏକ ଅପସନ୍ ଶୋ କରିବ, ଅପଲୋଡ଼ ହାଇଏଷ୍ଟ ସାର୍ଟିଫିକେଟ୍ ବା କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଏଠି ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍କୁ ମଧ୍ୟ ଆଉ ଥରେ ସେମ୍ ସାର୍ଟିଫିକେଟ୍କୁ ଲାଷ୍ଟ ଏଠି ଅପଲୋଡ଼ କରିନିଅନ୍ତୁ। ପୋଷ୍ଟ ଗ୍ରାଜୁଏସନ୍ କରିବା ସମୟରେ ଯେଉଁ ଯେଉଁ ସବଜେକ୍ଟ ନେଇଥିଲେ, ସେସବୁ ଗୋଟି ଗୋଟି କରି ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ସେସବୁ ସବଜେକ୍ଟକୁ ଗୋଟି ଗୋଟି କରି ଆଡ଼୍ କରି ସ୍କିପ୍ କରି ନେଇ ଦେଖାଇ ଦେଉଛି। ଠିକ୍ ଅଛି, ଫାଷ୍ଟ ଫରୱାର୍ଡ଼ରେ ଦେଖାଇ ଦେଉଛି, ବହୁତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁକରି ମୁଁ ଏଠି ଫାଷ୍ଟ ଫରୱାର୍ଡ଼ରେ ଦେଖାଇ ଦେଉଛି। ଆପଣ ଯାହା ବି ସବଜେକ୍ଟ ନେଇଥିବେ, ସେସବୁ ଗୋଟି ଗୋଟି କରି ଆପଣଙ୍କର ମାର୍କସିଟ୍ରେ ଥିବ, ସେସବୁ ଚେକ୍ କରି ଅପଲୋଡ଼ କରିନିଅନ୍ତୁ କିମ୍ବା ମେନ୍ ମେନ୍ ସବଜେକ୍ଟ ଅପଲୋଡ଼ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବୁ ସବଜେକ୍ଟ ଯଦି ମାନେ ଆଡ଼୍ ନ କରି ମେନ୍ ମେନ୍ ସବଜେକ୍ଟ ଗୁଡ଼ାକ ଆଡ଼୍ କରିନେବେ। ଏହାପରେ ଦେଖନ୍ତୁ, ଏଠି ଏକ୍ସପିରିଏନ୍ସ ମାଗିଛି। ଯଦି କିଛି ଏକ୍ସପିରିଏନ୍ସ ଥିବ, ଆପଣମାନେ ଦେବାକୁ ଚାହୁଁଥିବେ, ଦେଇପାରିବେ, ନହେଲେ ଆଉ ଖାଲି ଛାଡ଼ିଦେବେ। ଏଇଟା ମାଣ୍ଡାଟୋରି ନୁହେଁ। ସିମ୍ପଲ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯେଉଁ ଯେଉଁ ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି, ସେ ଲାଙ୍ଗୁଏଜ୍ର ଡିଟେଲ୍ସ ଦେବାକୁ ପଡ଼ିବ। ମୁଁ ଏଠି ତିନିଟା ଲାଙ୍ଗୁଏଜ୍ ଦେବି। ଓଡ଼ିଆ ସିଲେକ୍ଟ କରିନେଲି, ରିଡ୍, ରାଇଟ୍, ସ୍ପିକ୍ ଉପରେ ଟିକ୍ କରିନେବେ। ଏହାପରେ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସେହିପରି ଏହାପରେ ମୁଁ ଏଠି ଇଂଲିଶ ସିଲେକ୍ଟ କରିନେଉଛି। ଏହାପରେ ରିଡ୍, ରାଇଟ୍, ସ୍ପିକ୍ ଉପରେ ଟିକ୍ କରିନେଉଛି। ଏହାପରେ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ସେପରେ ହିନ୍ଦୀ ଟିକେ ସିଲେକ୍ଟ କରିନେଉଛି। ଏଠି ଆପଣଙ୍କୁ ଶୋ କରିଯିବ। ରିଡ୍, ରାଇଟ୍, ସ୍ପିକ୍ ଜାଗାରେ ଟିକ୍ କରିନେଉଛି ଏବଂ ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣ ଦେଖନ୍ତୁ, anywhere in India select ରହିବାକୁ ଦେବେ। ଏଠି ଆଇଡେଣ୍ଟି ପ୍ରୁଫ୍ ଜାଗାରେ ଆଧାର କାର୍ଡ଼ଟି ସିଲେକ୍ଟ କରିନେବେ। ଆଇଡେଣ୍ଟି ପ୍ରୁଫ୍ ନମ୍ବର ଜାଗାରେ ଆଧାର କାର୍ଡ଼ ନମ୍ବରଟିକୁ ପକାଇ ନିଅନ୍ତୁ। ଏହାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। Licence number, NCC details, sports ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେବାକୁ ଚାହୁଁଥିବେ ଦେଇପାରିବେ, ନହେଲେ ସିମ୍ପଲ୍ ଏହାକୁ ଖାଲି ଛାଡ଼ିବେ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ସେମ୍ ରହିବାକୁ ଦେବେ, any type of vacancy select ରହିବାକୁ ଦେବେ। ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିନେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବୁକିଛି ସେମ୍ ରହିବାକୁ ଦେବେ। ଏହାପରେ ଏଠି ଆପଣଙ୍କୁ ଦେଖନ୍ତୁ ମେନ୍ ପଏଣ୍ଟ, ଏଇଠି ଯଦି ଭୁଲ କରିଦେବେ, ଆପଣଙ୍କ ସାର୍ଟିଫିକେଟ୍ଟି ଭେରିଫାଇ ହେବନି। ଦେଖନ୍ତୁ, ଏଠି ସବଜେକ୍ଟ ଟାଇପ୍ରେ ଏଠି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ସବଜେକ୍ଟର କ୍ୱାଲିଫିକେସନ୍ ଶୋ କରିବ, 10th, +2, +3 ଏବଂ ପୋଷ୍ଟ ଗ୍ରାଜୁଏଟ୍। ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟାକୁ ସିଲେକ୍ଟ କରିନେବେ। ଠିକ୍ ଅଛି, ମୁଁ ଏଠି ପୋଷ୍ଟ ଗ୍ରାଜୁଏସନ୍ ଆର୍ଟ୍ସ ସିଲେକ୍ଟ କରିନେଉଛି। ଆପଣଙ୍କ ହିସାବରେ ଆପଣମାନେ ଯାହା ବି କ୍ୱାଲିଫିକେସନ୍ ଥିବ, ହାଏଷ୍ଟ କ୍ୱାଲିଫିକେସନ୍, ସେଇଟାକୁ ସିଲେକ୍ଟ କରିନେବେ। ମିଡ଼ିୟମଟାକୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଓଡ଼ିଆ ମିଡ଼ିୟମ୍ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏସବୁ ଡିଟେଲ୍ସ ସିଲେକ୍ଟ କରିସାରିଲା ପରେ ସିମ୍ପଲ୍ ଆପଣମାନେ ଏଠି ସେଭ୍ କରନ୍ତୁ। ଏଠି ମୁଁ ସେଭ୍ କରିନେଉଛି, କାରଣ ସେଭ୍ ନ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବନି। ତେଣୁକରି ସିଲେକ୍ଟ କରି ସର୍ବପ୍ରଥମେ ସେଭ୍ କରିବେ। ସେଭ୍ କଲା ପରେ ଉପରେ ଆପଣଙ୍କୁ ଶୋ କରିବ। ଏହାପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ନେକ୍ସଟ କରିବେ ନାହିଁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇଯିବ। ଏଠି ଆପଣଙ୍କୁ ଆକ୍ନୋଲେଜମେଣ୍ଟରେ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ଠିକ୍ ଅଛି, ଏଠି ଆପଣମାନେ ଏହା କପି କରିନିଅନ୍ତୁ। ଏହାପରେ ପ୍ରିଣ୍ଟ କରି ମଧ୍ୟ ଏହାକୁ ରଖିପାରିବେ। ମୁଁ ଏଟାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିନେଉଛି। ଏହାପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କିପରି ଡାଉନଲୋଡ଼ କରିପାରିବେ, ମୁଁ ଆପଣଙ୍କୁ କହିଦେଉଛି। ସିମ୍ପଲ୍ ତଳୁ ସ୍କ୍ରୋଲ୍ କରି ଏଠି ବ୍ୟାକ୍ ଟୁ ହୋମ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନର ହୋମ୍ ପେଜକୁ ଆସିବେ। ଏଠି ଆପଣଙ୍କୁ ୟୁଜର ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ୟୁଜର ID ଭାବରେ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟି କପି କରିଥିଲେ, ସେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବରଟିକୁ ଏଠି ମାନେ ଟାଇପ୍ କରିବେ। ପାସୱାର୍ଡ଼ ଜାଗାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବେ। ଯଦି 1/1/2000 ହେଇଥିବ ଆପଣଙ୍କ ଜନ୍ମ ତାରିଖ, ସିମ୍ପଲ୍ 101/01/2000 ଟାଇପ୍ କରିବେ, ଆପଣଙ୍କର ଲଗ୍ଇନ୍ ହୋଇଯିବ। ମୁଁ ଏଠି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଲଗ୍ଇନ୍ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ଏଠି ଆପଣଙ୍କୁ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଅପସନ୍ ମାଗିବ। ପାସୱାର୍ଡ଼ ଜାଗାରେ ସିମ୍ପଲ୍ ଆପଣମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିନିଅନ୍ତୁ। ଏପରେ ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଜାଗାରେ ମନେ ରଖିଲା ପରେ ଗୋଟେ ପାସୱାର୍ଡ଼ ସେଟ୍ କରିନିଅନ୍ତୁ। ଠିକ୍ ଅଛି, letter, small letter, capital letter ଦେଇ, ସ୍ପେଶାଲ ଲେଟର ଦେଇ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଏହାପରେ ସିମ୍ପଲି ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପାସୱାର୍ଡ଼ ସକ୍ସେସଫୁଲ୍ ଭାବରେ ଚେଞ୍ଜ ହେଇଯିବ। ଏଠି ଆପଣ ସର୍ବପ୍ରଥମେ ଏଠି ଲଗ୍ଇନ୍ କରିବେ। ଏଠି ଆପଣଙ୍କୁ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଅଟୋମେଟିକାଲି ଲାଇଭ୍ ହେଇଗଲା ସାଥି ସାଥି। ତାପରେ ବ୍ୟାକ୍ ଟୁ ହୋମ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଶୋ କରୁଛି ଆଇଡେଣ୍ଟିଫିକେସନ୍ ପ୍ରିଣ୍ଟ ପାଇଁକା, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିବ, ଦେଖନ୍ତୁ, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର। ଏଠି ଯେଉଁ NCO details, highest qualification ମଧ୍ୟ ଏଠି ଶୋ କରୁଛି, ପୋଷ୍ଟ ଗ୍ରାଜୁଏସନ୍ ଆର୍ଟ୍ସ, ଏହିପରି କିଛି ଶୋ କରିବ। ଆପଣମାନେ ଅତି ସହଜରେ ଘରେ ବସି କରିପାରିବେ।
ଏହିପରି ଭାବରେ ଆପଣମାନେ ଅତି ସହଜରେ ଘରେ ବସି ଅନଲାଇନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁକା ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯିବାକୁ ପଡ଼ିବନି। ଆପଣମାନେ ଅନଲାଇନରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ କଲା ପରେ ସିମ୍ପଲ୍ ନିଜର ସିଗ୍ନେଚର କରିଦିଅନ୍ତୁ। ଏଥିରେ ଯେଉଁମାନେ ସବୁ ଅନଲାଇନରେ ରେଜିଷ୍ଟ୍ରେସନ କରିବେ, ତାଙ୍କର ଅଫିସର କୌଣସି ପ୍ରକାର ସିଗ୍ନେଚର କିମ୍ବା ଷ୍ଟାମ୍ପଟି ରିକ୍ୱାୟାର୍ଡ ନାହିଁ। କେବଳ ନିଜର ସିଗ୍ନେଚର କରିଦିଅନ୍ତୁ। ଆପଣମାନେ 10th class ପର୍ଯ୍ୟନ୍ତ ପଢ଼ିଥାନ୍ତୁ କିମ୍ବା +2 ହେଉ କିମ୍ବା +3 ହେଉ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ବା ଯଦି ପିଜି କରିଥିବେ, ଏହି ପ୍ରୋସେସରେ ଅତି ସହଜରେ ଆପଣମାନେ ଘରେ ବସି ଅନଲାଇନରେ ଏମ୍ପ୍ଲୟମେଣ୍ଟ ପାଇଁକା ରେଜିଷ୍ଟ୍ରେସନ କରିପାରିବେ। ଏହାଛଡ଼ା ଯଦି ଅନ୍ୟ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ଏଥିସହିତ ଯଦି ଅନ୍ୟ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ମୋ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ଯେତେ ସବୁ ପ୍ରୋବ୍ଲେମ୍ ରହୁଛି ବା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ପିଲାମାନେ, ସେଥିପାଇଁ ମଧ୍ୟ ମୁଁ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଚ୍ୟାନେଲର ଏମ୍ପ୍ଲୟମେଣ୍ଟ ସର୍ଭିସ୍ ପାଇଁ ଗୋଟେ ପ୍ଲେ ଲିଷ୍ଟ ଅଛି, ସେଠି ଚେକ୍ କଲେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ଯେତେ ସବୁ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିନେଇଛି, ଆପଣମାନେ ସେ ଲିଷ୍ଟର ସବୁ ଡିଟେଲ୍ସ ପାଇପାରିବେ। ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।